ଡ୍ରଗ୍ସ ନ ଖାଇବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ପାଇଖାନା ପାଣି ପିଆଇଲେ, ଚଟାଣ ଚଟାଇଲେ। କଲେଜ ଭିତରେ ଭୟଙ୍କର କାଣ୍ଡ। ଭୁବନେଶ୍ବର ଉପକଣ୍ଠରେ ଥିବା ଏକ ଘରୋଇ ୟୁନିଭର୍ସିଟିରୁ ସାମ୍ନାକୁ ଆସିଛି ଏଭଳି ଏକ ବର୍ବର ଘଟଣା। ଡ୍ରଗ୍ସ ସେବନ ନ କରିବାରୁ କଲେଜରେ ଜଣେ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବାର ସାଂଘାତିକ ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ରଙ୍କ କିଛି ସହପାଠୀ ଓ ସିନିୟର ଛାତ୍ର ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି।
ଅସୁବିଧା ହେଇଛି କି ମତେ ଟଏଲେଟ ରୁମରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ୍ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ୍ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମତେ କଲେଜ ଆସିବାକୁ ଦଉନାହାନ୍ତି, 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜିକି। କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ୍, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ କରୁଛୁ, ଇଏ କରୁଛୁ, ତୁ ଏଇକ୍ଷଣା ଆମକୁ ପଇସା ଦେ।
24 ତାରିଖ ଦିନ ତାକୁ ମାରିଛନ୍ତି କଲେଜ ଭିତର ଟଏଲେଟରେ। ଦିଟା ପିଲା, ତାର ସିନିୟର ଆଉ ତା କ୍ଲାସମେଟ, ତା ମୁଣ୍ଡକୁ ମୋଡିକି ଟଏଲେଟ ଭିତରେ ପୁରେଇଛନ୍ତି, ତାକୁ ଆସଲ୍ଟ କରିଛନ୍ତି, ତାକୁ ଲଙ୍ଗଳା କରିବାକୁ ଚେଷ୍ଟା କରିଛନ୍ତି, ତାକୁ ବହେ ବାଡେଇଛନ୍ତି 2 ଘଣ୍ଟା। ଭିଡିଓ କରିଛନ୍ତି। ସେ ବାଡେଇବାର ଯୋଉ ଭିଡିଓ ଗୁଡାକ ସବୁ କରିଛନ୍ତି, ତାକୁ କହିଛନ୍ତି ଆମେ ତୋର ଏଆଇ ଫେସ୍ କରିକି ତାକୁ ପୁରା ପୁରା ବୁଲେଇବୁ, ଗୋଟେ ରେପିଷ୍ଟ ଲେଖିକି ତୋ ନାଁରେ ପଠେଇବୁ, କାହିଁକି ନା ତୁ ଆମ କଥା ମାନିନୁ, ଆମେ ଯାହା ଡିମାଣ୍ଡ କରିଛୁ ଆମେ ତାକୁ ତୁ ଦେଇନୁ। ତେଣୁ ତାକୁ 2 ଘଣ୍ଟା ଖଣ୍ଡ ବାଡେଇଛନ୍ତି। ପୁଅ ଡରି ଯାଇଛି। ଡରିଲା ଫଳରେ ସେ ପିଲା ତାଙ୍କୁ କଲେଜ ତାକୁ ପୁରା ଛାଡି ଦେଇଛନ୍ତି, ତୁ କଲେଜ ଆସିପାରିବୁ ନାହିଁ। ଅଶୃଙ୍ଖଳିତ ବିଶୃଙ୍ଖଳିତ ପିଲା, ଏଇଭଳିଆ ପିଲା ଯୋଉମାନେ ଡ୍ରଗ୍ସ ନଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଲେଜ ଆକ୍ସନ ନଉ, କଲେଜରୁ ସେମାନଙ୍କୁ ରଷ୍ଟିକେଟ କରାଯାଉ। ସେମାନେ କଲେଜରେ ରହିବାର କୌଣସି ଅଧିକାର ନାହିଁ। ସେମାନେ ରହିଲେ ଆମ ଭଳିଆ ଏଇ ଯୋଉ ସରଳ ପିଲାମାନଙ୍କର ଜୀବନ ନିଶ୍ଚିତ ଭାବରେ ଡେଞ୍ଜର।
ଅଭିଯୋଗ ଅନୁସାରେ ପୀଡ଼ିତ ଉକ୍ତ ଘରୋଇ ଅନୁଷ୍ଠାନର ଦ୍ୱିତୀୟ ବର୍ଷର ଛାତ୍ର। ଗତ 24 ତାରିଖ ଦିନ ତାଙ୍କର କିଛି ସହପାଠୀ ଭୋଜି ଖାଇବା ବାହାନାରେ ତାଙ୍କୁ କଲେଜ ବାହାରେ ଥିବା ଏକ ଘରକୁ ଡାକି ନେଇଥିଲେ। ସେଠି ସେମାନେ ନିଜେ ଡ୍ରଗ୍ସ ଖାଇବା ସହ ପୀଡ଼ିତ ଛାତ୍ରଙ୍କୁ ଡ୍ରଗ୍ସ ସେବନ କରିବାକୁ ବାଧ୍ୟ କରିଥିଲେ ଓ ଟଙ୍କା ମଧ୍ୟ ମାଗିଥିଲେ। ହେଲେ ସେ ଏହାକୁ ବିରୋଧ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ଦେଇଥିଲେ ସହପାଠୀ ଓ ସିନିୟର। କଲେଜର ଶୌଚାଳୟକୁ ନେଇ ତାଙ୍କର ମୁହଁ, ଛାତି, ବେକ ଓ ପେଟକୁ ମୁଥା ମାରିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ ଉଲଗ୍ନ କରି ଭିଡିଓ ବନାଇବାକୁ ଚେଷ୍ଟା କରିଥିଲେ। ଶୌଚାଳୟର ଚଟାଣ ଚଟାଇବା ସହ ଶୌଚାଳୟ ପାଣି ପିଇବାକୁ ବାଧ୍ୟ କରାଇଥିଲେ। ଏମିତିକି କଲେଜ ନ ଆସିବାକୁ ଓ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିବା ନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ର।
ତାଙ୍କର କ୍ଲାସମେଟ୍ ଏବଂ ତାଙ୍କର ସିନିୟର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ବାଡ଼ିଆବାଡ଼ି କରିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି, ଫିଜିକାଲି ଟର୍ଚର କରୁଛନ୍ତି। ତାଙ୍କୁ ଟଙ୍କା ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ଡ୍ରଗ୍ସ ଖାଇବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି ବୋଲି ସେ ଲେଖି ଦେଇଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା ଗୋଟେ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହବ। ବର୍ତ୍ତମାନ ଆମେ ସେ ତାଙ୍କ ପୁଅକୁ, ଏଇଟା ଯେହେତୁ ଘଟଣା ଘଟଣି 24 ତାରିଖରୁ, 24/11ରୁ, ସେଇଟା ବର୍ତ୍ତମାନ ତାଙ୍କ ପୁଅକୁ ମେଡିକାଲ ପଠେଇବୁ। ମେଡିକାଲ ପଠେଇକି ମେଡିକାଲ ଓପିନିଅନ ଆଣିଲା ପରେ ଫର୍ଦର ଫଲୋ ଆକ୍ସନ ନିଆଯିବ।
Case number?
749/25।
ପୀଡ଼ିତ ଛାତ୍ରଙ୍କ ପରିବାର ଲୋକେ ଅଭିଯୁକ୍ତ ସହପାଠୀ ଓ ସିନିୟରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ପିପିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।